ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଗକୁ ଆସୁଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ପିଠା ବନେଇବାକୁ ଯାଉଛି। ସେଟା ହେଉଛି ଆରିସା ପିଠା। ଆରିସା ପିଠା ହେଉଛି ଓଡ଼ିଆ ପରମ୍ପରାର ଏକ ଅମୂଲ୍ୟ ସ୍ୱାଦ। ମୁଁ ଏଠି ଗୁଡ଼ ଆରିସା ପିଠା ବନାଉଛି। ସେଥିପାଇଁ 500 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ 24 ଘଣ୍ଟା ପାଇଁ ପାଣିରେ ଭିଜେଇଥିଲି ଆଉ ମଝିରେ 2-3 ଥର ଭଲ ଭାବରେ ଧୋଇଥିଲି। ତାକୁ ଛାଣିକି ଫ୍ୟାନ୍ ପବନରେ ଶୁଖେଇ ଦେଇଥିଲି। ଯେତେବେଳେ ହାତକୁ ଆଉ ଚାଉଳ ଲାଗିବନି ଆଉ ଓଦା ଲାଗୁଥିବ, ସେତେବେଳେ ଆମେ ଗ୍ରାଇଣ୍ଡ କରିବା। ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ ନେଇଛି 375 ଗ୍ରାମ ଗୁଡ଼। ଆପଣମାନେ କିଲେ ଅରୁଆ ଚାଉଳ ନେଲେ 750 ଗ୍ରାମର ଗୁଡ଼ ଦେବେ। ଏଠି ଗୁଡ଼ ପାଗ କରିବା ପାଇଁ କଢ଼େଇରେ ଟିକେ ପାଣି ନେଇକି ଗୁଡ଼କୁ ମେଲ୍ଟ କରେଇଛି। ମେଲ୍ଟ ହେଇସାରିଲା ପରେ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ତାଟିଆରେ ଟିକେ ପାଣି ନେଇଯିବେ ଆଉ ଏଇଭଳିଆ ପକାଇବେ। ଯଦି ଗୁଡ଼ଟା ଏମିତି ସ୍ପ୍ରେଡ଼ କରିଯାଉଛି, ହାତରେ ଧରି ହେଉନି, ତାହେଲେ ଜାଣିବେ ପାଗ ହେଇନି, ଆଉ ଟିକେ ଘଣ୍ଟା ଘଣ୍ଟି କରିବେ। ଏଇ ଚୁନାକୁ ଆପଣମାନେ ଖରାରେ କେବେ ଶୁଖେଇବେନି। ଏ ଚୁନା ଓଦା, ଟିକେ ଟିକେ ଓଦା ରହିବା ଦରକାର। ଦେଖନ୍ତୁ, ଏଇଭଳିଆ ଯଦି ଜେଲି ଟାଇପ୍ର ଆମେ ଧରି ପାରିଲେ, ତାହେଲେ ଗୁଡ଼ ପାଗ ଆମର ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଚୁନା ପକାଇକି ଗୋଳେଇବା। ଅଧିକା ସମୟ ରଖିଲେ ପାଗ ଟାଣ ହେଇଯିବ, ପିଠା ବି ଟାଣ ହେଇଯିବ। ଆପଣମାନେ ଏଇ ପିଠାକୁ ଘରେ ବନାନ୍ତୁ ମକର ସଂକ୍ରାନ୍ତି ପାଇଁ। ଏଇ ମକର ସଂକ୍ରାନ୍ତି ପର୍ବଟି ମୟୂରଭଞ୍ଜ ସାଇଡ଼ରେ ବହୁତ ଧୁମଧାମରେ ମନା ହେଇଥାଏ ଆଉ ଘରେ ଘରେ ଏଇ ପିଠାକୁ ବନେଇଥାନ୍ତି। ଆପଣମାନେ ଏଇ ପିଠାକୁ ଘରେ ବନେଇକି ମାସକ ପର୍ଯ୍ୟନ୍ତ ମଧ୍ୟ ରଖି ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଏଇ ପିଠାକୁ ଆରିସା ପିଠା ବା ଘି ପିଠା ବି କହନ୍ତି, ତେଣୁ ଏଠି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଲେ ଏଇଟା ଟିକେ ସଫ୍ଟ ରହିବ, ଉପରଟା ଏତେ ଶୁଖିବନି। ଦେଖନ୍ତୁ, ଚାରିପଟେ ଘିଅ ବି ଅଛି। ଆମ ଜନ୍ତୁଣିଟା ବି ଆମର ବହୁତ ସଫ୍ଟ ଅଛି। ଦେଖନ୍ତୁ, ମୁଁ ହାତରେ କରୁଛି, ତ ଆପଣମାନେ କଦଳୀ ପତ୍ର ଆଣିକି କରିପାରିବେ, ନାଇଁ ତ ଗୋଟେ ଜରିରେ ବି କରିପାରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆପଣମାନଙ୍କର ଗୁଡ଼ ଯେଉଁ କଲର୍ ଆସିଥିବ, ପିଠା ସେଇ କଲର୍ ଆସିବ। ଏଠି ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି, କିନ୍ତୁ ଯେତେବେଳେ ଛାଣିବା ସେତେବେଳେ ଆମେ ଟିକେ ମିଡ଼ିୟମକୁ ନେଇ ଆସିବା, ନାଇଁ ତ ପିଠା ପୋଡ଼ିଯିବ। ଗୋଟେ ପଟ ହେଇସାରିଲେ ଆର ପଟକୁ ଓଲଟେଇ ଦେବା। ଏପଟ ସେପଟ ସାଙ୍ଗେ ସାଙ୍ଗେ କରିଦେଲେ ପିଠା ଫିଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ପିଠାକୁ ଆମେ ବନେଇବା। ଆପଣମାନେ ଏହାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଠାକୁ ଛାଣିଲା ବେଳେ ତାକୁ ଯଦି ଗୋଟେ ଚାମଚରେ ଚାପିଦେବା, ତାହେଲେ ଏକ୍ସଟ୍ରା ତେଲ ବି ବାହାରିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.